ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରୁଛି ଆଜିର ଭାଗବତ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ବରାହ ଅବତାର ରୂପୀ ପ୍ରଭୁ ଭଗବାନ କେଉଁଠାରୁ ଜନ୍ମ ହୋଇଥିଲେ? ବ୍ରହ୍ମାଙ୍କ ନାସିକାରୁ ଜନ୍ମ ହୋଇଥିଲେ। ପୃଥିବୀକୁ ପାତାଳପୁରକୁ କିଏ ନେଇଯାଇଥିଲେ? ଅସୁରମାନେ ନେଇଯାଇଥିଲେ। ପତ୍ନୀର ଆଶ୍ରୟସ୍ଥଳ କେଉଁଠି? ପତିର ଚରଣ ତଳେ। ବରାହ ରୂପୀ ଭଗବାନ ପୃଥିବୀକୁ କିପରି ଉଦ୍ଧାର କଲେ? ଦାନ୍ତ ଅଗ୍ରରେ ଧରି ପ୍ରଳୟ ଜଳ ମଧ୍ୟରୁ ଉଦ୍ଧାର କଲେ। ପୃଥିବୀକୁ ଉଦ୍ଧାର କାଳରେ ବରାହ ରୂପୀ ଭଗବାନ କେଉଁ ଅସୁରକୁ ବଧ କରିଥିଲେ? ହିରଣ୍ୟାକ୍ଷ ଅସୁରକୁ ବଧ କରିଥିଲେ। ତାପର ପ୍ରଶ୍ନ, ସଂସାରୀମାନେ କାହିଁକି ବାର ବାର ଜନ୍ମ ନେଇଥାନ୍ତି? କାମନା ଓ ବାସନାକୁ ଛାଡ଼ି ନପାରିବାରୁ ସଂସାରୀମାନେ ବାରମ୍ବାର ଜନ୍ମ ନେଇଥାନ୍ତି। ଅସୁର ହିରଣ୍ୟାକ୍ଷର ପିତା କିଏ? ଅସୁର ହିରଣ୍ୟାକ୍ଷର ପିତା ହେଉଛନ୍ତି କଶ୍ୟପ। ହିରଣ୍ୟାକ୍ଷର ମାତା କିଏ? ହିରଣ୍ୟାକ୍ଷର ମାତା ହେଉଛନ୍ତି ଦିତି।